ପାକିସ୍ତାନ ପ୍ରତିଶୋଧ ନେବା ପାଇଁ, ରିଭେଞ୍ଜ ନେବା ପାଇଁ ପୁଣି ଥରେ ସେଇ କୁଖ୍ୟାତ ଆତଙ୍କବାଦୀକୁ ବ୍ୟବହାର କରିବା ପାଇଁ ଚାହୁଁଛି। କାରଣ ଆକ୍ରମଣର ଧମକ ଦେଉଛନ୍ତି କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହର। ଭାରତ ଉପରେ ଆକ୍ରମଣ କରିବା ପାଇଁ ଏଭଳି ଦମ୍ଭୋକ୍ତି ଦେଖାଉଛି ଏଇ କୁଖ୍ୟାତ ଆତଙ୍କବାଦୀ। କାରଣ ଯେତେବେଳେ ନିଜ ପରିବାରର 14 ଜଣଙ୍କର ଜୀବନ ଯାଇଛି, ସେତେବେଳେ ପାଗଳର ପ୍ରଳାପ କରୁଛି ଆତଙ୍କବାଦୀ। ଭାରତକୁ ମୁହଁତୋଡ଼ ଜବାବ ଦେବା ପାଇଁ ଦମ୍ଭୋକ୍ତି ଦେଖାଉଛି ଭାରତ ଉପରେ ଆକ୍ରମଣ କରିବା ପାଇଁ। କାରଣ ନିଜର ସହଯୋଗୀ ସବୁ ମାଟିରେ ମିଶି ଯାଇଛନ୍ତି। ମାସୁଦର ପୁରା ଆଡ୍ଡାସ୍ଥଳୀ, ପୁରା ଶିବିର ଭାରତ ତାକୁ ମାଟିରେ ମିଶାଇ ଦେଇଛି। ଆଉ ଏସବୁ ଭିତରେ ଭାରତ ଉପରେ ଆକ୍ରମଣର ଧମକ ଦେଉଛି। କାରଣ ପରିବାରର 14 ଜଣଙ୍କର ଜୀବନ ଯାଇଛି। 9ଟି ପାକିସ୍ତାନର ଯେଉଁ ଆଡ୍ଡାସ୍ଥଳୀ ଥିଲା ଆତଙ୍କବାଦୀ, ସେଗୁଡ଼ିକୁ ମଧ୍ୟ ଭାରତ ଟାର୍ଗେଟ କରିଥିଲା। ଆହୁରି ଅନେକ ଆତଙ୍କୀ ଶିବିର ରହିଛି, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଟାର୍ଗେଟ କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଦେଶବାସୀକୁ ସମ୍ବୋଧିତ କରୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ, ସେନାକୁ ପୂର୍ଣ୍ଣ କ୍ଷମତା ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଦୁଇଟି ଭିଜୁଆଲ ମୁଁ ରଖିବା ପାଇଁ ଚାହୁଁଛି। ଗୋଟିଏ ହେଉଛି ଆପଣ ଦେଖୁଥିବେ ଗତକାଲିର ଯେଉଁ 25 ମିନିଟ୍ର ଅପରେସନ, 9ଟି ପଏଣ୍ଟକୁ ଟାର୍ଗେଟ କରାଯାଇଥିଲା ଭାରତର ସେନା ତରଫରୁ ଏବଂ ଗୋଟିଏ ପରେ ଗୋଟିଏ ମୃତଦେହକୁ, ଯେଉଁ ଆତଙ୍କୀଙ୍କର ଜୀବନ ଯାଇଛି, ସେମାନଙ୍କୁ ବାହାରକୁ ଅଣାଯାଉଛି। କାରଣ ପ୍ରଥମେ ଲୁଚାଇବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ, ତାପରେ ସୋସିଆଲ ମିଡିଆ ଗଣମାଧ୍ୟମରେ ସେ ଖବରଗୁଡ଼ିକ ଆସୁଛି। ଆପଣ ସେଇ ଆଡ୍ଡାସ୍ଥଳୀ ଦେଖୁଛନ୍ତି। ଏ ଆତଙ୍କବାଦୀମାନଙ୍କର ଏ ଅଭେଦ୍ୟ ଦୁର୍ଗ ଥିଲା ଯେ ଯେଉଁଠାରୁ ସେମାନେ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥିଲେ, ଭାରତ ଉପରେ କେମିତି ଆକ୍ରମଣ କରାଯିବ ତାର ମାଷ୍ଟର ପ୍ଲାନ୍ ଏଇ ଜାଗାରୁ ହିଁ ପ୍ରସ୍ତୁତ କରୁଥିଲେ। ଆଉ ଭାରତର ଟାର୍ଗେଟରେ ଥିଲା ଏଇ ଆତଙ୍କୀଙ୍କ ଆଡ୍ଡାସ୍ଥଳୀ, ଆଉ ଶେଷରେ ମାଟିରେ ମିଶି ଯାଇଛି। ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଶବକୁ ପାକିସ୍ତାନ ବାହାରକୁ ଆଣୁଛି। ଆଉ ଦ୍ୱିତୀୟ ଚିତ୍ରଟି ଆପଣ ଦେଖୁଛନ୍ତି, ଯେଉଁ ଆତଙ୍କବାଦୀଙ୍କୁ ପାକିସ୍ତାନ ପରୋକ୍ଷରେ ଗ୍ରହଣ କରୁଛି, କାରଣ ବିଶ୍ୱ ସମୁଦାୟ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନକୁ ସମାଲୋଚନା କରୁଛନ୍ତି ଏବଂ ଯେତେବେଳେ ଆତଙ୍କବାଦୀଙ୍କର ଜୀବନ ଯାଇଛି, ସନ୍ତ୍ରାସବାଦୀଙ୍କର ଜୀବନ ଯାଇଛି, ତାଙ୍କର ଯେତେବେଳେ ଶବ ବ୍ୟବଚ୍ଛେଦ ହେଉଛି, ସେହି ସମୟରେ ପାକିସ୍ତାନର ସେନା ଆତଙ୍କବାଦୀ ସହିତ ଛିଡ଼ା ହେଉଛନ୍ତି, ଆତଙ୍କବାଦୀଙ୍କ ସହିତ ହାତ ମିଶାଉଛନ୍ତି ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ବିଶ୍ୱ ସମୁଦାୟ ଯେ ପାକିସ୍ତାନକୁ ଦୃଢ଼ ନିନ୍ଦା କରୁଛନ୍ତି, ତୁର୍କୀ ତା ସହିତ ଚୀନକୁ ଛାଡ଼ିଦେଲେ ସାରା ବିଶ୍ୱ ପାକିସ୍ତାନକୁ ସମାଲୋଚନା କରୁଛନ୍ତି। କାରଣ ଅନେକ ସମୟରେ ପ୍ରଶ୍ରୟ ଦେଇଛି ଆତଙ୍କବାଦ କାର୍ଯ୍ୟକଳାପକୁ, ଯାର ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ, ବିଶ୍ୱ ସମୁଦାୟ ମଧ୍ୟ ଏ ଦୃଶ୍ୟକୁ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଚର୍ଚ୍ଚା କରିବା, ଆମ ସହିତ ଦୁଇ ଅତିଥି ମଧ୍ୟ ଲଗାତାର ଭାବେ ସାମିଲ ହୋଇଛନ୍ତି। ଦୀପକ ସାର୍ଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସାର୍, ଗୋଟିଏ ପଟେ ଆପଣ ଦେଖୁଥିବେ ଯେ ପ୍ରଥମେ ପାକିସ୍ତାନ ଟିକେ ନରମିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ରିଭେଞ୍ଜର କଥା କହୁଛି, ପ୍ରତିଶୋଧର କଥା କହୁଛି, ନା ବାସ୍ତବରେ ପ୍ରଧାନମନ୍ତ୍ରୀ କିଛି ସିମ୍ପାଥି, ଅନୁକମ୍ପା ସାଉଁଟିବା ପାଇଁ ଏଭଳି ଦମ୍ଭୋକ୍ତି ବା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ଯୋଉ ଭଳିଆ ଆଟାକ୍ ତାଙ୍କ ଉପରେ ହେଇଛି, ତେଣୁ ସେଥିରେ ତ ସେମାନେ ଧୂଳିସାତ ହେଇଛନ୍ତି ତାଙ୍କ ଟେରର କ୍ୟାମ୍ପ ଗୁଡା। ତେଣୁ ଟେରରିଷ୍ଟ ମାନଙ୍କୁ ସିମ୍ପାଥାଇଜ କରିବା ପାଇଁ ତ ତାଙ୍କର ପ୍ରାଇମ ମିନିଷ୍ଟର କହିବେ, କାରଣ ପାକିସ୍ତାନର ଏଇ ଟେରରିଷ୍ଟ ଗ୍ରୁପ ଅଫ ଜୈସେ ମହମ୍ମଦ ହଉ, ଲସ୍କର ତୈବା ହଉ, they are backed by the ଯୋଉ ପାକିସ୍ତାନ ଆର୍ମି, ଆଉ ତାକୁ ଆର୍ମିକୁ ନିହାତି ଭାବରେ ସପୋର୍ଟ କରିବ ଗଭର୍ଣ୍ଣମେଣ୍ଟ। ତେଣୁ ତାଙ୍କ ପାଖରେ କୌଣସି ରାସ୍ତା ନାହିଁ। ସେମାନେ ଯାଇକି ସେମାନଙ୍କୁ ସିମ୍ପାଥାଇଜ କରିବେ ଆଉ ସେମାନଙ୍କ ସାଙ୍ଗରେ ଠିଆ ହେବେ, ଏଇଟା ପାକିସ୍ତାନର ନୀତି। ଆଉ ତାଙ୍କରି ଥ୍ରୋରେ ସେମାନେ ଯୋଉ ନେବରହୁଡ କଣ୍ଟ୍ରି ଅଛି, ଆଫଗାନିସ୍ତାନ ହଉ, ଇଣ୍ଡିଆ ହଉ, ଏଥିରେ ଆମର ଡିଷ୍ଟର୍ବାନ୍ସ କ୍ରିଏଟ କରୁଛନ୍ତି।
ଏଇ ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନ ବଳିଆନ।
ହଁ, ପ୍ରକୃତରେ ଏଇ ଆତଙ୍କବାଦୀଙ୍କ ଥ୍ରୋରେ ସେମାନଙ୍କ କାନ୍ଧରେ ଗୁଳି ରଖିକି ପାକିସ୍ତାନ ଅନ୍ୟମାନଙ୍କୁ, ଅନ୍ୟ ଦେଶକୁ ଆଟାକ୍ କରୁଛି। କିନ୍ତୁ ଇଣ୍ଡିଆ ସହିବା ବାଲା ନୁହେଁ। ଇଣ୍ଡିଆ କହିଥିଲା ଯେ ନିହାତି ଭାବରେ ଆର ଜବାବ ଦିଆଯିବ, ଆଉ ସେମାନେ ଯୋଉଠି ବି ଲୁଚିଥାନ୍ତୁ ଆମେ ତାର ଜବାବ ଦବୁ। ଆଉ ଜବାବ ଦେଲା। 15 ଦିନ ପରେ ତାଙ୍କର ଯୋଉ ଇମ୍ପୋର୍ଟାଣ୍ଟ ଟେରରିଷ୍ଟ କ୍ୟାମ୍ପ, ଆପଣ ଭାବନ୍ତୁ ମସୁଦ ଆଜହର ଭଳିଆ ଗ୍ଲୋବାଲ ଟେରରିଷ୍ଟ, ଯିଏ ମାଷ୍ଟର ମାଇଣ୍ଡ 2001ର ଆମର ଯୋଉ ପାର୍ଲାମେଣ୍ଟର ଆଟାକ୍ ହଉ ଅର୍ ପଠାନକୋଟ ଅର୍ ଆମର ଯୋଉ ଏଇ ଯୋଉ ବାଲାକୋଟ ଆମେ କହୁଛେ, ପାଠାନକୋଟ ଆଟାକ ହଉ, ତ ଏଇଗୁଡାକ ଆଟାକର ଯିଏ ମାଷ୍ଟର ମାଇଣ୍ଡ ତା ଫ୍ୟାମିଲିକୁ ଡେଷ୍ଟ୍ରୟ କରାଯାଇଛି।
କିନ୍ତୁ ପାକିସ୍ତାନ ସରକାର ଯେଉଁ ସିମ୍ପାଥି ସାଉଁଟିବା ପାଇଁ ଚାହୁଁଛନ୍ତି ଯେ ସିଭିଲିଆନ ବା ନାଗରିକଙ୍କ ଉପରେ ଆକ୍ରମଣ ହୋଇଥିବା କଥା ପ୍ରଧାନମନ୍ତ୍ରୀ କହୁଛନ୍ତି, ଅନ୍ୟପଟେ ଆତଙ୍କବାଦୀଙ୍କ ସହିତ ହାତ ମିଶାଉଛନ୍ତି, ତାଙ୍କର ଯେତେବେଳେ ଶବ ସତ୍କାର ଚାଲିଛି ସେତେବେଳେ ସେନା ଛିଡ଼ା ହେଉଛନ୍ତି।
ଏବଂ ତାର ଗୋଟେ ନିହାତି ଭାବରେ ଦେଖନ୍ତୁ, ଆମର ଯୋଉ ପ୍ରେସ ମିଟ୍ ହେଇଥିଲା, ଦେଖନ୍ତୁ କୌଣସି କମନ ଲୋକଙ୍କ ଉପରେ ଏଇ ଆଟାକ ହେଇନି। ଯୋଉ ଟେରରିଷ୍ଟ କ୍ୟାମ୍ପ ଗୁଡାକରେ ଟେରରିଷ୍ଟ ମାନେ ଥିଲେ, ଆମର ଆଟାକ ଟେରରିଷ୍ଟ ଏଗେନଷ୍ଟ, ତ ଟେରରିଷ୍ଟ କ୍ୟାମ୍ପକୁ ଆମେ ଆଟାକ କରିଛୁ ଆଉ ଯୋଉ ଟେରରିଷ୍ଟ ମାନଙ୍କୁ ଆମେ ମାରିଛୁ, ଯୋଉମାନେ ଆମର ଇଣ୍ଡିଆରେ ଆସିକି 26 ଜଣ ଲୋକଙ୍କର ଜୀବନ ନେଇଛନ୍ତି, ଅର୍ ସେଇ ଯୋଉ ଟେରରିଷ୍ଟ ମାନେ ଏଇ ଯୋଉ ପ୍ଲାନିଂ ଆଉ ପ୍ଲଟରେ ଯୋଉମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ଆମେ ଡେଷ୍ଟ୍ରୟ କରିଛୁ। ଆମେ ପାକିସ୍ତାନ ଏଗେନଷ୍ଟ ଏଇଟା ଫାଇଟ୍ ନୁହେଁ, ସେ ଟେରରିଷ୍ଟ ଏଗେନଷ୍ଟ ଫାଇଟ୍।
ଏହାର ଭିତରେ ଆଉ ଏକ ବଡ଼ ଅପଡେଟ୍ ଆସୁଛି, ପର୍ଯ୍ୟଟକଙ୍କୁ ଏନ୍ଆଇଏର ଅପିଲ। ଯେ ବଡ଼ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆସୁଛି, ପହଲଗାମବାସୀଙ୍କୁ ମଧ୍ୟ ଅପିଲ କଲା ଏନ୍ଆଇଏ, ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍। ପର୍ଯ୍ୟଟକଙ୍କୁ ଏନ୍ଆଇଏର ଅପିଲ, କିଛି ଅଘଟଣ ଘଟିପାରେ, କାରଣ ସଜାଗ ରହିବା ପାଇଁ, ସତର୍କ ରହିବା ପାଇଁ ପହଲଗାମବାସୀଙ୍କୁ ମଧ୍ୟ ଅପିଲ କରାଯାଇଛି, ଏନ୍ଆଇଏ ତରଫରୁ ଅପିଲ କରାଯାଇଛି। କାରଣ ଏଇ ଜାଗାରେ ହିଁ ଏପ୍ରିଲ 22 ତାରିଖରେ ନରସଂହାର କରିଥିଲେ, ନାରକୀୟ କାଣ୍ଡ ଘଟାଇଥିଲେ ଆତଙ୍କବାଦୀମାନେ, ସନ୍ତ୍ରାସବାଦୀମାନେ, ସାଧାରଣ ନାଗରିକଙ୍କର ଜୀବନ ନେଇଥିଲେ। ତେଣୁ ଯେତେବେଳେ ଭାରତ ପାକିସ୍ତାନ ଭିତରେ ସମ୍ପର୍କର ତିକ୍ତତା ବଢ଼ୁଛି, ଏଲ୍ଓସିରେ ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ, ଗୁଳି ବର୍ଷଣ କରୁଛି, ଆଉ ଏସବୁ ଭିତରେ ପହଲଗାମରେ ଆକ୍ରମଣ ଭୟ ଥାଇପାରେ। ତେଣୁ ସେନା ସଜାଗ କରୁଛି, ସତର୍କ ରୁହନ୍ତୁ, ବାହାରକୁ ବାହାରନ୍ତୁନି, ଅଘଟଣ ଘଟିପାରେ। କାରଣ ଏହାର ଭିତରେ ଏଲ୍ଓସିରେ ଆପଣ ଦେଖିଥିବେ ବର୍ତ୍ତମାନ ଯୁଦ୍ଧ ଭଳି ପରିସ୍ଥିତି ରହିଛି, ଆମ୍ନା ସାମ୍ନା ହେଉଛନ୍ତି ପାକିସ୍ତାନ ଭାରତର ସେନା। ତେଣୁ ତା ପୂର୍ବରୁ ଏଭଳି କିଛି ପର୍ଯ୍ୟଟକଙ୍କୁ ଅପିଲ କରାଯାଇଛି, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ବାହାରକୁ ବାହାରନ୍ତୁନି ଏବଂ ଯଦି କିଛି ଅସୁବିଧା ରହିଛି ସିଧାସଳଖ ଏଇ ନମ୍ବରରେ କଲ୍ କରିପାରିବେ ବୋଲି ମଧ୍ୟ ଏନ୍ଆଇଏ ତରଫରୁ ପର୍ଯ୍ୟଟକଙ୍କୁ ଅପିଲ କରାଯାଇଛି, ଅନୁରୋଧ କରାଯାଇଛି। କାରଣ ପାକିସ୍ତାନ କିଛି ବି କରିପାରେ, କାରଣ ପହଲଗାମବାସୀମାନଙ୍କୁ ଏଭଳି ଅପିଲ କରିଛି ଏନ୍ଆଇଏ। ତେଣୁ ଗୋଟିଏ ପଟେ କାଶ୍ମୀରରେ କଡ଼ା ସୁରକ୍ଷା, ସେନା ହେଫାଜତରେ ପୁରା କାଶ୍ମୀର, ବିଭିନ୍ନ ଅଞ୍ଚଳକୁ ନାକାବନ୍ଦୀ କରାଯାଇଛି, ଚେକିଂ ବ୍ଲକିଂ କରାଯାଉଛି। ଆଉ ଏସବୁ ଭିତରେ ଏନ୍ଆଇଏ ଆକ୍ରମଣ ସମ୍ପର୍କିତ ତଥ୍ୟ ଥିଲେ ଜଣାନ୍ତୁ, ନମ୍ବର ମଧ୍ୟ ଜାରି କରାଯାଇଛି, ପୁରା ତଥ୍ୟ ଜଣାନ୍ତୁ। ସିଧାସଳଖ ଏନ୍ଆଇଏ ପକ୍ଷରୁ ମଧ୍ୟ ଫୋନ୍ ନମ୍ବର ଜାରି କରାଯାଇଛି, ଯାହା ଗୋଟିଏ ପରେ ଗୋଟିଏ ଅପଡେଟ୍ ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ ଆସୁଛି। 9654958816 0 ଏଇ ନମ୍ବର ମଧ୍ୟ ଜାରି କରାଯାଇଛି। ଏଇ ନମ୍ବରରେ ଯଦି କିଛି ଅସୁବିଧା ରହିଛି, କିଛି ସନ୍ଦିଗ୍ଧକୁ ଆପଣ ଠାବ କରୁଛନ୍ତି, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ତଥ୍ୟ ସେନାକୁ ଦିଅନ୍ତୁ, ଆର୍ମି ଅଫିସରକୁ ଦିଅନ୍ତୁ ବା ସ୍ଥାନୀୟ ପ୍ରଶାସନକୁ ଦିଅନ୍ତୁ। ସତର୍କ ରୁହନ୍ତୁ, କାରଣ ଏଇ ପହଲଗାମରେ ଗତ 22 ତାରିଖରେ 26 ଜଣଙ୍କର ଜୀବନ ଯାଇଥିଲା, 10ରୁ ଉର୍ଦ୍ଧ୍ୱଙ୍କର ଆହତ ହୋଇଥିଲେ। ତେଣୁ ପୁଣି ଥରେ ଆକ୍ରମଣ କରିପାରନ୍ତି। ତେଣୁ ପହଲଗାମକୁ ପୁରା ଆକ୍ଟିଭ ମୋଡ୍ ଅଣାଯାଇଛି, ସଜାଗ ରଖାଯାଇଛି। ଯେ ଆକ୍ରମଣ ସମ୍ପର୍କିତ ଯଦି ସେମିତି କିଛି ତଥ୍ୟ ଅଛି ତାହେଲେ ଏନ୍ଆଇକୁ ତୁରନ୍ତ ଜଣାନ୍ତୁ ବୋଲି ମଧ୍ୟ ଏଭଳି କୁହାଯାଇଛି। ପୁରା କାଶ୍ମୀରକୁ ବର୍ତ୍ତମାନ ନମ୍ବର ଗୁଡ଼ିକ ରଖାଯାଇଛି, ଯାହା ସ୍କ୍ରିନ୍ରେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ନମ୍ବର ଗୁଡ଼ିକ ରହିଛି ଯେ ପହଲଗାମରେ ଆତଙ୍କୀ ହମଲା ହୋଇପାରେ, ସଜାଗ ରୁହନ୍ତୁ। କାରଣ ପୁରା ବିଭିନ୍ନ ଅଞ୍ଚଳକୁ ନାକାବନ୍ଦୀ କରାଯାଇଛି, ପ୍ରତ୍ୟେକ ଅଞ୍ଚଳକୁ ସିଲ୍ କରାଯାଇଛି, ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି ଏବଂ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଉଛି। କାରଣ ସନ୍ଦିଗ୍ଧ ଥାଇପାରନ୍ତି, କିଛି ଅଘଟଣ ଘଟିପାରେ। କାରଣ ଯେଉଁ ପହଲଗାମରେ ଏଭଳି ଅଘଟଣ ଘଟିଥିଲା, 26 ଜଣଙ୍କର ଜୀବନ ଯାଇଥିଲା, ପୁଣି ଥରେ ସେହି ଅଞ୍ଚଳରେ ଆକ୍ରମଣ କରାଯାଇପାରେ, ଏଭଳି କିଛି ଅନୁମାନ ଆକଳନ କରାଯାଇଛି। ତା ପୂର୍ବରୁ ସଜାଗ ହେଉଛି ଭାରତୀୟ ସେନା, ସତର୍କ ହେଉଛନ୍ତି ଯେଉଁ ପର୍ଯ୍ୟଟକ, କାରଣ ଏହି ସମୟରେ ଅନେକ ପର୍ଯ୍ୟଟକ ବର୍ତ୍ତମାନ କାଶ୍ମୀର ଯାଇଛନ୍ତି, ପହଲଗାମକୁ ଯାଇଛନ୍ତି, ତେଣୁ ସେମାନେ ସତର୍କ ରୁହନ୍ତୁ। 01124368800 ଏଇ ନମ୍ବର ମଧ୍ୟ ଜାରି କରାଯାଇଛି। ଦୁଇଟି ନମ୍ବର ଦର୍ଶକ ବନ୍ଧୁ ଆପଣଙ୍କ ସ୍କ୍ରିନ୍ରେ ଏନ୍ଆଇଏ ତରଫରୁ ଏଇ ନମ୍ବର ଜାରି କରାଯାଇଛି। ଯଦି କିଛି ତଥ୍ୟ ଦେବା ପାଇଁ ଚାହୁଁଛନ୍ତି ଏ ତମାମ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ପ୍ରଶାସନକୁ ଖବର ଦିଅନ୍ତୁ, ସେନାକୁ ଖବର ଦିଅନ୍ତୁ, ଆର୍ମିକୁ ଖବର ଦିଅନ୍ତୁ। କାରଣ ପୁରା କାଶ୍ମୀର ବର୍ତ୍ତମାନ ସୁରକ୍ଷାର ଅଭେଦ୍ୟ ଦୁର୍ଗ ଭିତରେ ପହଲଗାମ ରହିଛି। କାରଣ ପୁରା ବରିଷ୍ଠ ଅଧିକାରୀ ସେଠି ଆର୍ମିର ଉପସ୍ଥିତ ଅଛନ୍ତି।
କାରଣ ଭାରତ ପାକିସ୍ତାନ ଭିତରେ ସମ୍ପର୍କର ତିକ୍ତତା ବଢ଼ୁଛି, ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ଚାଲିଛି, ଉତ୍ତେଜନା ବଢ଼ୁଛି। କାରଣ ପାକିସ୍ତାନ ତରଫରୁ ମଧ୍ୟ ଗୁଳି ବର୍ଷଣ କରାଯାଉଛି, ଭାରତ ତରଫରୁ ମଧ୍ୟ ମୁହଁ ତୋଡ଼ ଜବାବ ରଖାଯାଉଛି। ଦର୍ଶକ ବନ୍ଧୁ, ଇଏ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି। ଏନ୍ଆଇଏର ବର୍ତ୍ତମାନ ଅପିଲ କରାଯାଇଛି, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। କାରଣ କିଛି ସମୟ ପୂର୍ବରୁ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଏ ଯେଉଁ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ରହିଛନ୍ତି ତାର ସୁରକ୍ଷା ନେଇ ସମୀକ୍ଷା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ।